କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁଡେଲି ଗ୍ରାମ ପଞ୍ଚାୟତ ନିକଟସ୍ଥ ପ୍ରେମାକିଆ ଗ୍ରାମର ଗରିବ ପରିବାର ଯୁଧିଷ୍ଠିର ଦିଗାଲ ନିଜ ବାପା ମା ଓ ଭାଇ ଭଉଣୀମାନଙ୍କୁ ନେଇ ଦୀର୍ଘ ବର୍ଷରୁ ଭଙ୍ଗା କୁଡ଼ିଆ ଘରେ ରହି ସଂଘର୍ଷର ଜୀବନ କଟୁଛନ୍ତି। ପରିବାର କହିବା ମୁତାବକ, ଦୀର୍ଘ ବର୍ଷରୁ ଘର ଖଣ୍ଡେ ପାଇଁ ଅହରହ ଉଦ୍ୟମ କରି ନିରାଶ ହୋଇଛନ୍ତି। ହେଲେ ସରକାର ଓ ପ୍ରଶାସନ ପାଖରୁ ସେ କୌଣସି ଉପକାର ପାଇପାରିନାହାନ୍ତି। ମୋ ପରିବାର 12 ଜଣ ସଦସ୍ୟ ବର୍ଷା, ଖରା, ଝଡ଼ ତୋଫାନରେ ଏ ଝାଟିମାଟି ଘରେ ଦିନ କାଟୁଛନ୍ତି। ଦୁଃଖର ବିଷୟ, ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ମାଧ୍ୟମରେ ପରିବାରକୁ ରହିବାକୁ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରଶାସନ ଅବହେଳା ଯୋଗୁଁ ଆଜି ବି ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା, ଯାହାଫଳରେ ଗରିବ ପରିବାର ଝାଟିମାଟି କୁଡ଼ିଆ ଘରେ ତାଙ୍କ ଜୀବନ ବିତୁଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ନ ହେବା କହିଛନ୍ତି ହିତାଧିକାରୀ। ଝାଟିମାଟି କୁଡ଼ିଆ ଘରେ ରହି ଆସୁଥିବା ପରିବାରକୁ ମିଳୁନାହିଁ ଆବାସ, ଯାହାକି ପରିବାର ପାଇଁ ଦୁଃଖର ବିଷୟ ଅଟେ। ଦିନ ମଜୁରୀ ଯାଇ ଯେତିକି ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟକର, ପୁଣି ସେଥିରେ ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ବୋଲି ଯୁଧିଷ୍ଠିର ଦିଗାଲ ପ୍ରକାଶ କରିଛନ୍ତି। ଏହି ଗରିବ ପରିବାରକୁ ସରକାର ଯଥାସମ୍ଭବ ଆବାସ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଛି, ଯୁଧିଷ୍ଠିର ଦିଗାଲଙ୍କ ପରିବାର ଜୀବନ ସଂଘର୍ଷ ଦୁଃଖକୁ ସରକାର କେବେ ଶୁଣୁଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।